ଜୟ ଶ୍ରୀରାମ। ଆଜି ହିନ୍ଦୁ ଜନମାନସରୁ ଲିଭି ଯାଇଥିବା ଉତ୍ସବର ତିଥି ଗୋପାଷ୍ଟମୀ, ଯେଉଁ ତିଥିରେ ଗୋବଂଶର ପୂଜା, ପରିକ୍ରମା ଆଉ ସେବାର ଶତଗୁଣ ଫଳ ପ୍ରାପ୍ତି ହୁଏ ବୋଲି ଆମ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେବେ ଆଜି ଅନେକ ଗୋଶାଳା ଏବଂ ଧାର୍ମିକ ସ୍ଥାନମାନଙ୍କରେ ଏହି ଉତ୍ସବ ଅନେକ ଧୁମଧାମରେ ଗୋବଂଶକୁ ଗାଧେଇ ଦେଇ, ତାଙ୍କ ପୂଜା କରି, ତାଙ୍କୁ ସଜବାଜ କରି, ତାଙ୍କ ପସନ୍ଦର ଭୋଜନ ଖୁଆଇ ପାଳନ କରାଯିବ। ତେବେ ଲିଭି ଯାଇଥିବା ଏ ଉତ୍ସବକୁ ମନେ ପକାଇ ଦେବା ସହିତ ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି 1966 ମସିହାର ସେ ଗୋପାଷ୍ଟମୀ, ଯେବେ ଗୋହତ୍ୟା ବିରୁଦ୍ଧରେ ଆଇନ ଗଠନ ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ରାସ୍ତାକୁ ଓହ୍ଲାଇ ଆସିଥିଲେ ଲକ୍ଷାଧିକ ସାଧୁସନ୍ଥ ଓ ତାଙ୍କ ସହିତ ହଜାର ହଜାର ସଂଖ୍ୟାରେ ଗୋବଂଶ। ସେ ସମୟର ଆତଙ୍କୀ କଂଗ୍ରେସ ସରକାରର ଗୁଳି ମାଡ଼ରେ ନିଜ ପ୍ରାଣ ହରାଇଥିଲେ। ତେବେ ଇତିହାସକୁ ମନେ ରଖିବା ସହିତ ଆମେମାନେ ଗୋବଂଶର ପୂଜା ଓ ସେବାର ଏ ପର୍ବକୁ ପୁନରୁଦ୍ଧାର କରିବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ଆପଣମାନେ ବୁଦ୍ଧିମାନ। ଜୟ ଶ୍ରୀରାମ।